ଦିନକ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଶେଷ ହୋଇଛି। ତିନି ରଥ ନିର୍ମାଣ। ରଥଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ସୁରକ୍ଷା ବ୍ୟବସ୍ଥାରେ 80 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 500ରୁ ଅଧିକ ପୋଲିସ ଅଧିକାରୀ ନିୟୋଜିତ ହେବେ। ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଆଲୋକୀକରଣ କରାଯାଇଛି। ରଥଯାତ୍ରା ପାଇଁ ଆସନ୍ତାକାଲି ରାତି 8ରୁ 13 ତାରିଖ ରାତି 8 ଯାଏଁ 48 ଘଣ୍ଟା ପାଇଁ ପୁରୀ ସହରରେ କର୍ଫ୍ୟୁ ଜାରି କରାଯିବ। ଏଥିପାଇଁ ଆଜି ସହରକୁ ସଟ୍ଡାଉନରୁ ବାଦ୍ ଦିଆଯାଇଛି। ଗତକାଲି ତିନି ରଥରେ ଶ୍ରୀଜୀଉଙ୍କର ସିଂହାସନ ପଛପଟେ ପ୍ରଭା ସଂଯୋଗ କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀଙ୍କର ଏକ ପ୍ରସ୍ତୁତି ଓ ସମୀକ୍ଷା ବୈଠକ ଆୟୋଜିତ ହୋଇଛି। ଭକ୍ତଶୂନ୍ୟ ରଥଯାତ୍ରା କିଭଳି ପାଳନ କରାଯିବ ସେ ନେଇ ବୈଠକରେ ଆଲୋଚନା ହୋଇଛି। 200ରୁ ଅଧିକ ବରିଷ୍ଠ ପୋଲିସ ଅଧିକାରୀ ବୈଠକରେ ସାମିଲ ହୋଇଛନ୍ତି। ଅତିରିକ୍ତ ଡିଜି ଆଇନ ଶୃଙ୍ଖଳା ରାଧାକୃଷ୍ଣ ଶର୍ମାଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, କୋଭିଡ ଗାଇଡଲାଇନ ଭିତରେ ବିନା ଭକ୍ତରେ ସୁରୁଖୁରୁରେ କିଭଳି ରଥଯାତ୍ରା ଅନୁଷ୍ଠିତ ହୋଇପାରିବ, ଏନେଇ କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଏବଂ ବର୍ତ୍ତମାନ ବୈଠକ ମଧ୍ୟ ଚାଲିଛି ଯେଉଁଥିରେ 200ରୁ ଅଧିକ ବରିଷ୍ଠ ପୋଲିସ ଅଧିକାରୀ ସାମିଲ ହୋଇଛନ୍ତି, ବୈଠକରେ ବର୍ତ୍ତମାନ କ'ଣ ଆଲୋଚନା ହେଉଛି?
ଦେଖନ୍ତୁ, ଯେଉଁ ବୈଠକଟି ବରିଷ୍ଠ ପୁଲିସ ଅଧିକାରୀମାନଙ୍କର ଚାଲିଥିଲା ଏଇ ମାତ୍ର ସମାପ୍ତ ହେଇଛି ଏବଂ ଏଡିଜି ଆଇନ ଶୃଙ୍ଖଳା ରାଧାକୃଷ୍ଣ ଶର୍ମାଙ୍କ ଅଧ୍ୟକ୍ଷତାରେ ହେଇଛି ଏବଂ ଆମେ ସିଧାସଳଖ ତାଙ୍କର ନେଇଯାଉଛୁ ତାଙ୍କର ପ୍ରତିକ୍ରିୟା ଏ ସମ୍ପର୍କରେ।
ବଡ଼ଦାଣ୍ଡ ସହିତ ଟୋଟାଲ ଆପଣଙ୍କର ସହର କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ନାକାବନ୍ଦୀ ମଧ୍ୟ କିଭଳି ଭାବରେ ପ୍ରବେଶ କରାଯିବ?
ଆମର ଶ୍ରୀ ଜଗନ୍ନାଥ ରଥଯାତ୍ରା 2021ର ସବୁ ପ୍ରସ୍ତୁତି ସରିଯାଇଛି। ଆମର ପୋଲିସ ଆରେଞ୍ଜମେଣ୍ଟ ଏବେ ପୁରା ତୟାର ହେଇଯାଇଛି। ପୁରା ଯେଉଁ ଆରେଞ୍ଜମେଣ୍ଟକୁ ଆମର 12ଟା ଜୋନ୍ରେ ବିଭକ୍ତ କରିକି ସମସ୍ତ ଯେଉଁ ଡିପ୍ଲୟମେଣ୍ଟ ଅଛି ତା ପାଇଁ ଆମର
ଏପଟେ।
ହଁ, SP Puri और IGCR ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଡିପ୍ଲୟମେଣ୍ଟର ପୁରା ନକ୍ସା और ପୁରୀ ପ୍ରସ୍ତୁତି ସରିଯାଇଛି। ଟୋଟାଲ ଡିପ୍ଲୟମେଣ୍ଟରେ ଆମର 65 ପ୍ଲାଟୁନ୍ और 10 ଜଣ ଆଡ଼ିସନାଲ SP DC ର୍ୟାଙ୍କର ଅଫିସର ତାଙ୍କ ସୁପରଭିଜନରେ ସବୁ ଆରେଞ୍ଜମେଣ୍ଟର ଆଜି ଆମେ ବ୍ରିଫିଂ କରିଥିଲେ। ସମସ୍ତ ଫୋର୍ସକୁ ତାଙ୍କ ଡ୍ୟୁଟି और ତାଙ୍କ ଯେଉଁ କାର୍ଯ୍ୟ କରିବେ ତା ବିଷୟରେ ସମସ୍ତଙ୍କୁ ବ୍ରିଫିଂ କରାଯାଇଛି।
କିଭଳି ଏନଫୋର୍ସମେଣ୍ଟ ରହିବ ସାର୍ ବଡ଼ଦାଣ୍ଡରେ ଯେତେବେଳେ ରଥ ଗଡ଼ିବ?
ଆମର SRCର ଗାଇଡ଼ଲାଇନ୍ और ଓଡ଼ିଶା ସରକାରର ଯେଉଁ ବି ନିୟମ और ସର୍କୁଲାର ଅଛି, ସେ ସବୁ ନିୟମ ସର୍କୁଲାରକୁ ପାଳନ କରିବା ପାଇଁ ଆମେ ସୋସିଆଲ ଡିଷ୍ଟାନ୍ସିଂ और ଯେଉଁ ବି ନିର୍ଦ୍ଦେଶ ଅଛି ତାକୁ ପାଳନ କରିକି କେମିତି ଆମର ରଥଯାତ୍ରା ସୁରୁଖୁରୁରେ ହେବ ତାଟା ଆମେ ଏନସିଓର କରିବୁ।
ସାର୍, ବଡ଼ଦାଣ୍ଡରେ କେତେ ଫୋର୍ସ ମୁତୟନ ହେବେ, କେତେ ଅଫିସର ରହିବେ?
ପୁରା ଏଣ୍ଟାୟାର ପୋଲିସ ଆରେଞ୍ଜମେଣ୍ଟକୁ 12ଟି ଜୋନ୍ରେ ବିଭକ୍ତ କରାଯାଇଛି। Thank you.
ଆମେ ସିଧାସଳଖ ଦେଖୁଥିଲେ ଚିତ୍ର। ବର୍ତ୍ତମାନ ଏଡିଜି ଆଇନ ଶୃଙ୍ଖଳା ଯାହା ପ୍ରତିକ୍ରିୟା ରଖୁଥିଲେ, ପୁରା ଜୋନ୍କୁ, ପୁରା ପୁରୀକୁ, ସହରକୁ 12ଟି ଜୋନ୍ରେ ବିଭକ୍ତ କରାଯାଇଛି। 65 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବେ ଏବଂ ଯାହା ରହିଛି ଏସ୍ଆର୍ସିଙ୍କର ଗାଇଡଲାଇନ୍, ସେ ଅନୁସାରେ ହିଁ ସୁରୁଖୁରୁରେ କୋଭିଡ ଗାଇଡଲାଇନ୍ ଭିତରେ କିଭଳି ରଥଯାତ୍ରା ଅନୁଷ୍ଠିତ ହେବ ସେ ନେଇ ଏନସିଓର କରାଯାଉଛି। ପୁଣି ଥରେ ପ୍ରଦ୍ୟୁମ୍ନଙ୍କ ନିକଟକୁ ଯିବା। ପ୍ରଦ୍ୟୁମ୍ନ, ଆମେ ଶୁଣୁଥିଲୁ ଯାହା ଏଡିଜି ଆଇନ ଶୃଙ୍ଖଳା ପ୍ରତିକ୍ରିୟା ରଖୁଥିଲେ ଏବଂ ଆଉ ଗୋଟିଏ ଦିନ ପରେ ରଥଯାତ୍ରା, ଯଦି ନୀତି ନିର୍ଘଣ୍ଟ କଥା କହିବା ସେ ନେଇ କିଛି ସ୍ପଷ୍ଟ ଭାବରେ ଜଣାପଡ଼ିଲାଣି କି, ସେ ନେଇ କିଛି ସୂଚନା ଆସିଲାଣି କି?
ଦେଖନ୍ତୁ, ରଥଯାତ୍ରା ପାଇଁ ଯେଉଁ ନୀତି ନିର୍ଘଣ୍ଟ ପୂର୍ବରୁ ମଧ୍ୟ ପ୍ରସ୍ତୁତ ହୋଇସାରିଛି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ତାକୁ ମଧ୍ୟ ଅନୁମୋଦନ କରିସାରିଛି। ସେଇ ନୀତି ଅନୁଯାୟୀ କରାଯିବ। କିନ୍ତୁ ବିଶେଷ ଆବଶ୍ୟକତା ରହିଛି ଏନଫୋର୍ସମେଣ୍ଟର, କାରଣ ଆପଣ ଜାଣିଥିବେ ଭକ୍ତ ବିହୁନେ ଯେତେବେଳେ ରଥଯାତ୍ରା ହେଉଛି ଭକ୍ତମାନେ କେହି ରହିବେ ନାହିଁ। ତେଣୁ ନିଶ୍ଚିତ ଭାବେ ଆମେ କହିପାରିବା ଯେ ପୁରୀରେ ମଧ୍ୟ ସେହି ସମୟରେ ପୁରା 144 ଧାରା ରହିଥିବ ଏବଂ ତା ସହିତ ମଧ୍ୟ ସମ୍ପୂର୍ଣ୍ଣ ଭାବେ କର୍ଫ୍ୟୁ ସିଚୁଏସନ୍ ରହିଥିବ। ତେଣୁ କର୍ଫ୍ୟୁ ସମୟରେ ଯେମିତି ଭକ୍ତମାନେ ବାହାରକୁ ବାହାରି ପାରିବେ ନାହିଁ ଏବଂ କେବଳ ସେବାୟତମାନେ ଟାଣିବେ, ତାକୁ କେମିତି ଏନଫୋର୍ସ କରାଯିବ ବା ତାକୁ କେମିତି ଲାଗୁ କରାଯିବ ଠିକ୍ ତା ଆଜି ବୈଠକ ହେଇଥିଲା। ଏବଂ ଆମେ ମଧ୍ୟ ପୂର୍ବରୁ ମଧ୍ୟ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ ଯେ ଅତିରିକ୍ତ ଡିଜି ଆଇନ ଶୃଙ୍ଖଳା ରାଧାକୃଷ୍ଣ ଶର୍ମା, ସେ ମଧ୍ୟ କହୁଥିଲେ ଯେ ପୁଲିସ ଆରେଞ୍ଜମେଣ୍ଟକୁ ବ୍ୟାପକ କରାଯାଉଛି ଏବଂ ପୁରାପୁରି ପୁଲିସ ଛାଉଣି କରାଯିବ ସେହି ସମୟରେ ପୁରୀ ସହରରେ, କାରଣ ଭକ୍ତମାନେ କେହି ବି ବାହାରିବେ ନାହିଁ, ସ୍ଥାନୀୟ ଅଧିବାସୀମାନେ କେହି ବାହାରିବେ ନାହିଁ, ସମସ୍ତେ ଘରେ ରହିବେ। ଏବଂ ପୁରୀକୁ 12ଟା ସେକ୍ଟରରେ ମଧ୍ୟ ବିଭକ୍ତ କରାଯାଇଛି ଏବଂ ବିଶେଷ କରି ପୁରୀର ଯେଉଁ ବଡ଼ଦାଣ୍ଡ ରହିଛି, ବଡ଼ଦାଣ୍ଡକୁ 4ଟି ସେକ୍ଟରରେ ବିଭକ୍ତ କରାଯାଇଛି ଏବଂ ସବୁଠି ପୋଲିସ ଏନଫୋର୍ସମେଣ୍ଟ ଜାରି ରହିବ। ଏବଂ ପାଖାପାଖି ଆମେ ଯେମିତି ସୂଚନା ଦେଉଥିଲେ, 80 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଏବଂ ଆଜି ଯେଉଁ 200ରୁ ଉର୍ଦ୍ଧ୍ୱ ଅଧିକାରୀ ରହିଛନ୍ତି, ସେ ଅଧିକାରୀମାନେ ବିଶେଷ ଭାବରେ କେମିତି ପୁରୀ ସହରରେ ସେ ସମୟରେ ରଥଯାତ୍ରା କୋଭିଡ କଟକଣା ମଧ୍ୟରେ ମଧ୍ୟ ପାଳନ ହେବ, ତାକୁ ମଧ୍ୟ ନିଶ୍ଚିତ କରିବାକୁ ପଡ଼ିବ। ତେଣୁ ପୋଲିସ ବାହିନୀ ପକ୍ଷରୁ ଏ ଗୋଟେ ବଡ଼ ସମୀକ୍ଷା ଏବଂ ଗୋଟେ ପ୍ରସ୍ତୁତି ବୋଲି କୁହାଯାଇପାରିବ, କାରଣ ରଥଯାତ୍ରା ପୂର୍ବରୁ ଏ ପ୍ରକାର ସମୀକ୍ଷା କରାଯାଇଥାଏ। କିନ୍ତୁ ପ୍ରତ୍ୟେକ ବର୍ଷ ଭକ୍ତ ଥାଆନ୍ତି, ତେଣୁ ଚଳିତ ବର୍ଷ ଆମେ ଗତ ବର୍ଷ ମଧ୍ୟ ଯେମିତି ଦେଖିଥିଲେ, ଚଳିତ ବର୍ଷ ଭକ୍ତ ରହିବେ ନାହିଁ ଏବଂ ସମସ୍ତେ ଘର ଭିତରେ ରହିବେ ଏବଂ ଯେଉଁ ସେବାୟତମାନେ ଅଛି ସେମାନେ କେବଳ ରଥ ଟାଣିବେ। ତେଣୁ ତାକୁ କେମିତି କୋଭିଡ କଟକଣା ମଧ୍ୟରେ ପାଳନ କରାଯାଇପାରିବ, ରଥଯାତ୍ରାକୁ ଶୃଙ୍ଖଳିତ କରାଯାଇପାରିବ, ସମସ୍ତ ନୀତି ନିର୍ଘଣ୍ଟ କେମିତି ଶୃଙ୍ଖଳା ହୋଇପାରିବ ଏବଂ ତାପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏବଂ ଆମେ
ଯେମିତି ଆପଣ ସୂଚନା ଦେଉଛନ୍ତି, ଶୃଙ୍ଖଳିତ ନୀତିକାନ୍ତି ଭିତରେ ବିନା ଭକ୍ତରେ କୋଭିଡ ଗାଇଡଲାଇନ ଭିତରେ କିଭଳି ସୁରୁଖୁରୁରେ ରଥଯାତ୍ରା ସମାପନ ହୋଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ସେ ଅନୁଯାୟୀ ହିଁ ସବୁ ପ୍ରକାର ପ୍ରସ୍ତୁତି ହେଉଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ।